ଗୋଟେ ଜିନିଷ ଦେଖନ୍ତୁ, ଆମର କୁଲା ଏଇଠି ରଖା ହେଇଛି, ଏମିତି ବନ୍ଧା ହେଇଛି କିଛି ଦୌଡ଼ାରେ। ତାପରେ ମାଛ ଏଇଠି ରଖା ହେଇଛି, ତଳୁ ଆଡୁ ଆମର ନିଆଁ ଜଳା ହଉଛି, ଶୁଖା ହଉଛି ମାଛ ଆଉ ଶୁଖୁଆ କରାହଉଛି ନା ମାଉସୀ? ମାଉସୀଙ୍କ ବୁଦ୍ଧି ତ ଆଉ ନା ମାଉସୀ? କାକା, ତମେ କଣ ଏମିତି ଏଇଠି ରଖିକି ଭାଜିଲ? ନିଆଁ ତ କାହିଁ ଜଳିନି, ହେଲେ କେମିତି ତମର ସବୁ ଭଜା ଭଜି ସରିଗଲାଣି? ହଁ, ଗରମ କରିକି ନେଇ ଆଇଥିଲ ସିଆଡୁ ନା? ଓ, ଘର ଭିତରଟା ଅନ୍ଧାର, କାଢି ହଉନି, ସେଥିପାଇଁ ଏଇଠି ନେଇ ଆଇଲ ଆଉ ନାଇଁ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଯେହେତୁ ମୁଁ ଏଇ ମହୁଲ ଗଛ ମୂଳକୁ ପଳେଇ ଆସିଛି, ତାର ଦୃଶ୍ୟ ଆଗେ ଦେଖିଦେବା, ତାପରେ ଆମର ଯାହା ବାକି ରହିଲା ସବୁ ସେ ସବୁ ଦେଖିବା। କାଲି ଆପଣମାନେ କ'ଣ ଦେଖିଥିବେ ନ ଦେଖିଥିବେ ମୁଁ ତ ଜାଣିନି। ଯଦି ବି ଦେଖିନାହାନ୍ତି କାଲିକା ଭିଡ଼ିଓ, ତ ଯାଇକି ଦେଖିପାରିବେ, ଚ୍ୟାନେଲରେ ଅଛି। କାକି, କେତେ ସକାଳୁ ଗୋଟେଇଲଣି? ସକାଳୁ ଆସିଛ ନାଇଁ? କାକି ଆମର କହିଲେ ସକାଳୁ ହିଁ ଆସିଛନ୍ତି। ତ କିଲୋ ନା ଆମ ଆଡ଼େ ଗୋଟେ କିଲୋକୁ ମହୁଲର 50 ନା କାକି? କିଲେ 50 ନା 40? 50 ଥିଲା ନା କ'ଣ? ହଉ ଥିଲା, 50 ଥିଲା, 40 ହେଇଯାଇଛି ଏବେ। ଆଉ ଆପଣଙ୍କ ସେପଟେ ଯଦି ମହୁଲ ଗଛ ଥିବ, ଆପଣ ବି ଗୋଟା ଗୋଟି କରୁଥିବେ, ଏମିତି ବିକା ବିକି କରୁଥିବେ, କମେଣ୍ଟ କରିକି କହିବେ ଆପଣଙ୍କ ସେପଟେ କିଲୋଟା କେତେ। ଆମର ତ 40 କହିଦେଲି। ଆମର ଏଇଥରେ ହିଁ ସମସ୍ତେ ଏବେ ଚଳୁଛନ୍ତି। ଏବେ ଆଉ କିଛି ଗାଁରେ ନାହିଁ ନା କାକି? ମହୁଲ ଛଡ଼ା ଆଉ କିଛି ଗାଁରେ ନାହିଁ। ଯଦି ଗାଁରେ ଯୋଉ ଆଉ ତ ଲୋକ ନାହାନ୍ତି ଗାଁରେ, ଅଧା ତ ବାହାରକୁ ପଳେଇଛନ୍ତି। ଯେଉଁମାନେ ବି ଅଛନ୍ତି ଏଇଠି ଗାଁରେ, ସେମାନେ ସବୁ ମହୁଲ ଗୋଟା ଗୋଟି କରିକି ତାଙ୍କର କାମ ଚଳେଇଲେ। ଆଉ ଯେଉଁମାନେ ବାହାରକୁ ଗଲେ ତାଙ୍କର ଏବେ ନା ଆମର କୋଉ କୋଉ କାମରେ ବାହାରକୁ ଯାଇଛନ୍ତି, ଆମ ଯୋଉ ବାଦାମ ଉପାଡ଼ିବାରେ ନାହିଁ କି, ବାଦାମ ଉପାଡ଼ିବା ପାଇଁ ଯାଇଛନ୍ତି। ଆଉ ଧାନ ବି କ'ଣ ଏବେ କଟାକଟି ହୁଏ, କୋଉ ଏମିତି କିଛି କାମ ଅଛି, ସେ ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ରଜରେ ଯାଇକି ଆସିବେ। ଆଉ ଭାତ ଖାଇତେ ଆଉ ମନ ହବନି। ଗାଁକୁ ଯିବା ପାଇଁ ପ୍ରସ୍ତୁତି ଚାଲି, ସରି, ଯୋଉ ଇଏକୁ ଗାଁରୁ ଫେରି ଯିବା ପାଇଁ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ ମା ଶାଗ ତାଙ୍କର ଭର୍ତ୍ତି କରୁଛନ୍ତି। ଏକରେ ତ ଘରେ କିଛି ନାହିଁ, ସେଇଥିରେ ବି ସବୁ ନେଇ ଆଉଛନ୍ତି। ଆଉ ଚାଲନ୍ତୁ ଆପଣମାନଙ୍କୁ ଆମ ବାଡ଼ିର ଦୃଶ୍ୟ ଦେଖେଇବି, କ'ଣ କେମିତି ହେଇଛି, ଆମ ବାଡ଼ିରେ କ'ଣ ଅଛି। ଆମର ଯୋଉ ସେଇ ପୋଖରୀ ନାହିଁ ନା, ସେଇ ପୋଖରୀକୁ ଯିବେ, ସେ ଗୋଟେ କି ଘାସ ଗଛ ଗୁରା ହେଇଛି, ଫୁଲ ଫୁଟିଛି, ମାନେ ପ୍ରଜାପତି ମାନେ ପ୍ରବଳ, ମାନେ ଆପଣ ଗଲେ ମାନେ ସେ ଉଡ଼ିବେ ଫୁରଫୁର ହେଇକି ଆପଣଙ୍କୁ ସ୍ୱାଗତ କରିବେ। ଚାଲନ୍ତୁ ଆମକୁ କେମିତି କରୁଛନ୍ତି ଦେଖିବା। ଏଇ କୁଆଡ଼େ ଗଲା ରେ? ହେଇ ଦେଖିପାରୁଥିବେ କେତେ ଉଡ଼ିଲେ, ଏପଟେ ବେଶୀ ଅଛନ୍ତି। ହେଇ ହେ ଉଡ଼ିବେ, ହେଇ ଦେଖିଲେ ତ କେମିତି ଉଡୁଛନ୍ତି। ଏବେ ଜେଜେବାପା ଆମର ଗଛରୁ କଦଳୀ ଆଣୁଛନ୍ତି, କଦଳୀ ଗଛରୁ ତ ଖାଇବା ପାଇଁ କଟା ହେଇକି ରଖାହବ, ତାପରେ ପାଚିଲେ ଖିଆ ହବ। ଆଉ ଏମିତିରେ ତ କଦଳୀ ଗଛ ଆମର ଏଇଠି ରହିଲା। ଏଇଟା ଗୋଟେ ପ୍ରକାର କଦଳୀ, ଆଉ ଏଇଟା ଲମ୍ବା ଲମ୍ବା ଟିକେ ହୁଏ, ସେଗୁଡ଼ା ଟିକେ ଛୋଟ ଛୋଟ ହୁଏ। ସେପଟେ କଦଳୀ ଯୋଉ ସେ ଗଛଟା ଆଗରୁ ଥିଲା, ଏବେ ବୋଧେ ସେଇଟା ନାହିଁ ନା କ'ଣ, ସରିଯାଇଛି, ନହେଲେ ବହୁତ ଲମ୍ବା ଲମ୍ବା ହୁଏ। ଏଇଟା ଗୋଟେ ପ୍ରକାର କଦଳୀ। ଆଉ ମତେ କିନ୍ତୁ ସେଇ କଦଳୀଟା ଭଲ ଲାଗୁଥିଲା, ଯୋଉ ଲମ୍ବା ଲମ୍ବା, ସେଇଟା ବଢ଼ିଆ ପାଚେ। ଆଜି ମୁଁ ଗାଁରୁ ଫେରି ଯାଉଛି ମାଉସୀଙ୍କ କତିକୁ। ମାଉସୀ ଆମର ଯୋଉଠି ଅଛନ୍ତି, ବାବୁ ଯୋଉଠି ଅଛି, ସମସ୍ତେ ଯୋଉଠି ଅଛନ୍ତି ସେମିତି ସେଇଠି। ଆଉ ଏଇଠି ବି ସମସ୍ତେ ଅଛନ୍ତି ଯେ ଯାଇତେ ପଡ଼ୁଛି, ଆଉ ଯିବାର ଇଚ୍ଛା ନଥିଲେ ବି ଫେର ଆସିବି ମୁଁ। ଆଉ କିଛି ଦିନ ପରେ ଗାଁକୁ ଫେର ଆସିବି, ଫେର ଗାଁରେ ଦେଖାହବ। ବାଏ ବାଏ। ଜେଜେମା ଯାଉଛି ଲୋ। ହଁ ମା, ବସ୍ ଆସିଗଲା, ଆସ ଆସ ଆସ। ଏ ମୋର ଇଏଟା ଦିଅ, ମୋର ସେ ଆଟାଚ୍ ଭଳିଆ ଗିମ୍ବଲଟା। ବାବୁ ପଳେଇଲେ ସିନା, କିନ୍ତୁ ତା ଜିନିଷପତ୍ର କିଛି ବି ନେଇନି, ଗୋଟେ ବି ଜିନିଷ ମୋତେ ସବୁ ନେବାକୁ ପଡ଼ୁଛି। ତ ଫାଇନାଲି ଏବେ ଆସିକି ବର୍ତ୍ତମାନ ଏବେ ଗୋଟେ କଥା ହିଁ ହେଇଯାଉଛି। ଜଷ୍ଟ ସେଇ ଆସିକି ପହଞ୍ଚିଲୁ, ବାପା ମୋତେ ଆଣି ଆସିଲେ। ଆମେ ବସ୍ରେ ଆସୁଥିଲୁ, ଆଉ ଚାଉଳ ବସ୍ତା ଆଉ ମୁଁ ପଳେଇ ଆଇଲି। ଆଉ କାକା କାକି ମା ସବୁ ତାଙ୍କର ଚାଲି ଚାଲିକି ଆଉଛନ୍ତି। ତାଙ୍କର ତ ବାପା ନାହାନ୍ତି, ଆଉ ତାଙ୍କ ବାପା ତ ଯାଇ ଘରେ, କାକିଙ୍କ ବାପା ତାଙ୍କ ଘରେ, ମାଙ୍କ ବାପା ତାଙ୍କ ଘରେ। ଆଉ ଏଇଟା ଆମର ବାଇଗଣ ଆଜି ତୋଳା ହେଇଛି, ତୋଳା ହେଇକି ବଛା ବଛି ଇଏ କରୁଥିଲା। ତ ଆମେ ଯେମିତି ଆସିଲୁ ସବୁ ଅନଲୋଡ଼ କଲା। ଆଉ ଆଜି ଆମର ବେପାରୀ ଆସିଛନ୍ତି ଘର ପାଖକୁ। ବାପା ସବୁବେଳେ ଯାଆନ୍ତି ନେଇକି, ସକାଳେ ବିକ୍ରି କରନ୍ତି, ତାପରେ ଆସନ୍ତି, ଟ୍ରେରେ ଆମେ ଲୋଡ଼ କରିଦେଉ, ଭୋରୁ ଯାଆନ୍ତି। ଆଜି ତ ବେପାରୀ ଆସିଛନ୍ତି କ'ଣ ମୁଁ ଜାଣିନି, ମୁଁ ତ ଗାଁକୁ ପଳେଇଥିଲି। ଆଜି ଆସିକି ନେଉଛନ୍ତି ଭଲ ବାଇଗଣ, ଆଉ ଯେଉଁ ପୋକରା ଅଳ୍ପ ଅଳ୍ପ ଦୁଇ ତିନିଟା ଜାଗାରେ ପୋକରା ହେଇଥିବ, ସେଇଟା ନେଉଛନ୍ତି ବାଛିକି, ସେମିତି ସବୁ। ଆଉ କାମରେ ସମସ୍ତେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଟିକେ ଦେଖିଦେବା କେମିତି କାମ କରୁଛନ୍ତି। ଏଇଗୁରା ବେଶୀ ପୋକରା ଏଗୁରା।
ସେଇଠି ବାଛି ଦେ ଚାଲନା।
ସେଇଠି ବି ଭଲ ଭଲ ଅଛି, ସେଠି ଭଲ ଅଛି।
ସେଇଠି ଭଲ ଅଛି ଲାଇଟ୍।
ବାବା, ସେ ତମ ଲାଇଟ୍ ହେଲେ ଆଣ।
ମାଉସୀ, କଣ ଭାତ ବସେଇଲ? ଆଉ କଣ ଖାଉଛ? ବାଦାମ ଖାଉଛ ନାଇଁ? ବାଦାମ ଖାଇ ଖାଇକା ଭାତ ସିଝଉଛ ନାଇଁ? ହଉ ତାହେଲେ ସଂସ୍ଥା ଚାଲୁ। ଆଉ ମା, ତମେ କଣ କରୁଛ? ମେଡିସିନ ବାଇଗଣରେ ପକେଇବ? ହୁଁ, ବାଇଗଣରେ ସବୁବେଳେ ମା ତାଙ୍କ ବାଇଗଣ ତ ଗଛରେ ସବୁବେଳେ ମା ତାଙ୍କର ବିଷ ଛିଞ୍ଚା ଛିଞ୍ଚି କରନ୍ତି। ଆଜି ଆମର ବାବୁ ଛିଞ୍ଚା ଛିଞ୍ଚି କରୁଛି। ତାର ତ ଏକ୍ଜାମ ଖତମ ହେଇଗଲାଣି ନା, ଏକ୍ଜାମ ସରିଯାଇଛି। ତ ଆମେ ଟିକେ ତାକୁ କହୁଛୁ, ତୋର ତ ଏକ୍ଜାମ ସରିଗଲା, ଆଉ ଏକ୍ଜାମ ତୋର ବର୍ବାଦ ହବନି। ଆଗରୁ ଯେତେବେଳେ ତାର ହେଇନଥିଲା ଏକ୍ଜାମ, ସେ କହୁଥିଲା ମୋତେ କିଛି କାମ କରିବାକୁ ଦବନି, ମୋତେ କିଛି କଥା କହିବନି, ଇଆଡ଼ୁ ସିଆଡ଼ୁ, ମୋ ଏକ୍ଜାମ ବର୍ବାଦ ହେଇଯିବ। ଏବେ ତ ଆଉ ବର୍ବାଦ ହବାର ନାହିଁ, ନିଜେ ବର୍ବାଦ ହଉଛି ଆଉ ଏ କ୍ଷେତରେ। ଆଜି ଆମ ଟିକେ ଖରାବେଳେ ମାଛ ହେଇଛି, ମାଛ ଝୋଳ। ଶୋଇବା ଶୋଇବାରେ ଅବସ୍ଥାରେ ଥିଲି, ବାସ୍ ନିଦଟା କୁଆଡ଼େ ପଳେଇଲା ଜାଣିପାରିଲିନି। ମାଛ ଝୋଳ ପାଇଁ ହିଁ ପଳେଇଲା ବୋଧେ ମୋତେ ଲାଗୁଛି ଯାହା। ଏଇଠି ଆମର ଖାଉଛନ୍ତି, ଖାଇଯାଅ ଖାଇଯାଅ ଖାଇଯାଅ। ହେଇ ମାଛ ଝୋଳ, ଆଉ ମୋର ମାଛ ଝୋଳ ଏଇଠି ଏମିତି କିଛି। କୁକୁବୁଢ଼ୀ ଆମର ଗୋଟେ ଜାଗାକୁ ଯାଇଥିଲେ, କ'ଣ ଆଣିଛନ୍ତି ଏତେ ଦୂରରୁ ଦେଖିବା। ମାଆଙ୍କୁ ଦଉଛନ୍ତି ଆଉ କହିଲେ ମୁଁ ତରକାରୀ ଆଣିଛି, ନେ ଟିକେ। କି ତରକାରୀ ଚାଲନ୍ତୁ ଦେଖିବା। ଓହୋ, ଏଇଗୁରା ମୁଁ କହୁଛି ତରକାରୀ ସତରେ ରନ୍ଧା ହେଇଥିବ ନା କଣ? ପୂଜା ଗେଣ୍ଡା ନା? ତୁ ଖାଉଛୁ?
ହଁ, ଏଇ ମାଛ ନା, ଏଇଠି ମାଛ ଅଛି।
ଏଇଠି ମାଛ ଅଛି କାଇଁ? ମାଉସୀ ଟିକେ ଖୋଲିକି ଦେଖେଇଲ। କାକି, ତମେ କଣ ମୁଣ୍ଡେଇଲ? ମାଉସୀ, ମାଛ କାଇଁ? ଏ ବାପରେ ବାପରେ ବାପରେ, ଏଇ ଏମିତି କିଛି ମାଛ ଏମିତି ଡେଉଁଛନ୍ତି। ତୁ ଝୋଳ, ତୋର ତ ମାଛ ଝୋଳ ସେପଟେ ଖାଉଛୁ, ଏଇ ଏଇଠି ତ ମାଛ ଝୋଳ ଖାଉଛୁ, ଫେରେ କଣ ମାଛ ଦେଖିତେ ଆଇଛୁ? ହଁ,
କେମିତିଆ ମାଛ?
ଫେରେ ଖାଇବୁ ନା କଣ? ଏ ଡେଇଁବେ ମାଉସୀ, ଡେଇଁବେ ତା ଭାତରେ ଏକାଥରେ। ବାପରେ, ଦେଶୀ ମାଛ ଆଉ ଶେଉଳ ମାଛ ସବୁ। ମାଉସୀ ସବୁ ଡେଇଁବେ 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 ତା ସିଆଡେ ସିଆଡେ ପଳା, ସିଆଡେ। ହଁ, ସିଆଡକୁ ମୁହଁ କରିଦେ, ନହେଲେ ଖାବୁ ଖାବୁ ହେଇକି ଡେଇଁବେ ଯେତେବେଳେ ତ ମାଛ ଫାଛ ସବୁ ଖତମ। କଞ୍ଚା ମାଛ ଝୋଳ ଖାଇବୁ ଜାଣିଛୁ ନା? ଏଇ ବା ଏଇ ବା, ଏ ମାଲୋ, ଏ ବଡ ସାଇକେଲ ଅଛି। ବାବୁ କହିଥିଲି ନା, ଏଇ ଦେଖିଲୁ ତୋ ପାଖକୁ ଏକାଥରେ ଡେଇଁକି ଗଲେ। ମୁଁ କହିଥିଲି ତୁ କଞ୍ଚା ମାଛ ଝୋଳ ଖାଇବୁ। ହେ ଡେଇଁଲା ଡେଇଁଲା, ଡେଉଁଛନ୍ତି। ମା, ତମେ ଭାତ ବସେଇଲ ନାଇଁ? ଓହୋ, ଆଉ ଏପଟେ ମାଉସୀ ଆମର ମାଛ ସଫା କଲେ ଆଉ ନା ମାଉସୀ? କାକି ବି ତାଙ୍କ ସହିତ। ଆଉ ଏପଟେ ଶାଗ ବିଛେଇ ଦେଲେ ଆମର। ହେଲା ଏଇଟା ହଉଛି ଆମର କଳମ ଶାଗ, କଳମ ଶାଗ ତା ସହିତ ଆମର ଏଇଟା କି ଶାଗ ଲୋ ମାଉସୀ, ଜଲ୍ଦି କୁହ। ଗାରୁଣ୍ଡି ଶାଗ। ଏଇଟା ଦେଖିପାରୁଥିବେ, ଏମିତି ଶୁଖେଇ ଦେଇଛନ୍ତି, କାହିଁକିନା କାକର ପଡ଼ିଲେ ଟିକେ ସତେଜ ରହିବ ଆଉ ନାଇଁ। ଏଇଠି ଆମର କଖାରୁ ସବୁ ବିକ୍ରି ହବା ପାଇଁ ରଖା ହେଇଛି ଯେ ଅଧା ପଚି ପାଚି ଯାଇଛି। ଆଉ ଏଇଠି ବି ରଖା ହେଇଛି, ଏଇଠି ଏମିତି କିଛି। ଆଉ କାକା ଏପଟେ ଆମର କଣ ଗୋଟେ ରୋଷେଇ କରୁଛନ୍ତି, ମାଛ ଭାଜୁଛନ୍ତି। ଏଇ କଟା ହେଇକି ରଖା ହେଇଥିଲା, କାକାନି ନିଜେ କାଟିଛନ୍ତି ନା କାକା? କାଟିକି ସେପଟେ ତ କାକି ତାଙ୍କର ସଫାସୁଫି କରୁଛନ୍ତି ମାଛ, ଆଉ କିଏ ଭାଜିବ ସେଥିପାଇଁ କାକା ନିଜେ ଭାଜି ଦଉଛନ୍ତି। ଆଉ ଇଏ ତାର ଫ୍ୟାନ୍ ଚଲେଇ ଦେଇଛି, ଏତେ ଜୋର ଧୂଆଁ ହଉଛି ଯେ ଧୂଆଁରେ ତୁ କେମିତି କଣ ବସିଛୁ? ଧୂଆଁ ହଉନି? ଆଉ ମୋ ଆଖିଟା କଣ ନା ଧୂଆଁ ହଉନି ନା ବାପା? ଆଖି ପଡୁଛି, ଆର କିଛି ହଉନି। ଯାଉନୁ ଚୁଲି ଭିତରେ ପଶିବୁ, ଏଇଠି କାହିଁ ବସିଛୁ? ଏ ଅଣ୍ଡାରୁ ବାହାରିଛି କୁକୁଡ଼ାଟା ନା? କୁକୁଡ଼ା ଚିଆଇଁ ଅଣ୍ଡାରୁ ବାହାରିଲା ବେ। ଗୋଟେ ଜିନିଷ ଦେଖନ୍ତୁ, ଆମର କୁଲା ଏଇଠି ରଖା ହେଇଛି, ଏମିତି ବନ୍ଧା ହେଇଛି କିଛି ଦୌଡ଼ାରେ। ତାପରେ ମାଛ ଏଇଠି ରଖା ହେଇଛି, ତଳୁ ଆଡୁ ଆମର ନିଆଁ ଜଳା ହଉଛି, ଶୁଖା ହଉଛି ମାଛ ଆଉ ଶୁଖୁଆ କରାହଉଛି ନା ମାଉସୀ? ମାଉସୀଙ୍କ ବୁଦ୍ଧି ତ ଆଉ ନା ମାଉସୀ, ଦେଶୀ ବୁଦ୍ଧି। ଜାଲି ଟାଇପ ର ହେଇଥିଲେ ଭଲ ହେଇଥାନ୍ତା। ଏଇଟା ତ ଇଏ ନିଆଁ ଜଳିଲେ ତ ଇଏ ଜଳିଯିବ ନା? ହଁ, ଅଳ୍ପ ଅଳ୍ପ ଜାଳିବ ନା, ଗରମ ହବ ଯୋଉ କୁଲା, କୁଲାରୁ ମାଛ ଶୁଖିବେ ଆଉ ନା। କାକା, ତମେ କଣ ଏମିତି ଏଇଠି ରଖିକି ଭାଜିଲ? ନିଆଁ ତ କାହିଁ ଜଳିନି, ହେଲେ କେମିତି ତମର ସବୁ ଭଜା ଭଜି ସରିଗଲାଣି? ଗରମ କରିକି ନେଇ ଆଇଥିଲ ସିଆଡୁ ନା? ଓ, ଘର ଭିତରଟା ଅନ୍ଧାର, କାଢି ହଉନି, ସେଥିପାଇଁ ଏଇଠି ନେଇ ଆଇଲ ଆଉ ନାଇଁ? ସବୁ ଗୋଟା ଗୋଟା ଭାଜି ଦେଇଛ, ଖାଲି ବାଇଗଣଟା କଟା ହେଇଛି ଆଉ ନାଇଁ?
ବାଇଗଣ କଟା ହେଇଛି, ବିଲାତିଟା ସବୁ ଏମିତି ଗୋଟା।
ହଁ, ଗୋଟା ଆସିଛି ଆଉ ଚକୁଟିକି ଖାଇବେ।
ହଁ, ସେଇଟା ଚକୁଳି ଖାଇବା, ସମସ୍ତେ ମିଶିକି ଖାଇବା ଆଉ।
ହଉ ତାହେଲେ ଠିକ ଅଛି। ଆଉ ନୂଆ ଆଇଟମ କାକା କଲେ, ଦେଖିପାରୁଥିବେ କେମିତିକା ଆଉ।